ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ମହାପ୍ରଭୁ ସମସ୍ତ ଆଡ଼ି ଖବର ଦେଲେଣି, ଚାରିଆଡ଼େ ଚଳଚଞ୍ଚଳ ଡିଣ୍ଡିମ ବାଜିଲାଣି ଯେ ମହାପ୍ରଭୁ ଆସିବା ପାଇଁ ପ୍ରସ୍ତୁତ ହେବେ। ସେନାପଟା ଲାଗି ସରିବ, ମହାପାତ ମଙ୍ଗଳା ଆଳତି ବଢିବ, ଅବକାଶ ବଢିବ, ଖେଚେଡ଼ି ଭୋଗ ଖାଇବେ, କାଳିଆ ସାଆନ୍ତ ଆସିବେ। ଟିକେ ବିଳମ୍ବ ଅଛି, କଣ କରିବା? ଗୋଟିଏ ଦିନ କେତେ କାମ, କେତେ କାର୍ଯ୍ୟ, କେତେ ପୂଜା ବିଧି ବିଧାନ ପରମ୍ପରାକୁ ଅତିକ୍ରମ କରି ଆସିଲେ ମହାପ୍ରଭୁ ଆସିବେ। ରୋଷ ଲାଗିବ, ରୋଷ ହୋମ ହବ, ଚୁଲି ଲାଗିବ, ଖେଚେଡ଼ି ହବ, ପୋଟଳ ଭଜା ହବ, ଶାଗ ଭଜା ହବ, ଫଳ ମୂଳ ଖାଇ ମହାପ୍ରଭୁ ଆସିବେ। ତେଣୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ତିନି ରଥ ଶୋଭା ବୃକ୍ଷ ବିରାଜେ ତହି। ତାଳଧ୍ୱଜ ରଥ, ଦର୍ପଦଳନ ରଥ, ନନ୍ଦିଘୋଷ ରଥ ଅପେକ୍ଷାମାନ। କାଲି ଆଜ୍ଞାମାଳ ପ୍ରାପ୍ତ ହୋଇ ରଥ ବିଜୟସ୍ଥଳୀରେ ଆସି ପହଞ୍ଚିଛନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କର ଦ୍ୱାରା ରଥକୁ ଅଧିବାସ କରାଯାଇ ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ବଢିଛନ୍ତି ଏବଂ ଆଜି ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ରଥତ୍ରୟ ବୈଦିକ ବିଧାନ ଅନୁସାରେ ଶ୍ରୋତ୍ରିୟ ପଣ୍ଡିତ, ଶ୍ରୀମନ୍ଦିରର ପୁରୋହିତ ଆଚାର୍ଯ୍ୟଗଣ ମାନଙ୍କର ଦ୍ୱାରା ରଥତ୍ରୟ ପ୍ରତିଷ୍ଠା କରାଯାଇ ବର୍ଦ୍ଧନୀ ଜଳର ପବିତ୍ର ଜଳକୁ ସିଞ୍ଚନ ପୂର୍ବକ ରଥାଧିପ ଦେବତା ମାନଙ୍କୁ ସ୍ୱ ସ୍ୱ ରଥରେ ବିରାଜମାନ କରି ସାରିବା ପରେ ହିଁ ଧ୍ୱଜ କଳସ ତାହା ରଥ ଉପରେ ବିରାଜମାନ କରିବ। ଜାଣିବେ ଯେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଦେବତା ପ୍ରସ୍ତୁତ। ଏ ସମସ୍ତ ଖବର ସମାପନ ପରେ ହିଁ କାଳିଆ ସାଆନ୍ତଙ୍କର ମଙ୍ଗଳାରୋପଣ କାର୍ଯ୍ୟ ବଢିବ। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା। ମହାପ୍ରଭୁ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ହେଇ ବିଜେ କାହାଳି ବାଜିବ, ଘଣ୍ଟ ବାଜିବ, ମୃଦଙ୍ଗ ବାଜିବ, ଘଣ୍ଟ କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ମଣିମା ଡାକ ପଡ଼ିବ। କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ରଥରେ ଆସି ବିରାଜମାନ କରିବେ। ସମସ୍ତେ ଅପେକ୍ଷା, ସେବକ ଅପେକ୍ଷା, ଭକ୍ତ ଅପେକ୍ଷା, ପ୍ରଶାସନ ଅପେକ୍ଷା, ରଥତ୍ରୟ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ କାଳିଆ ସାଆନ୍ତ ଆସିବେ। ରଥରେ ତିନି ସାରଥୀ ମାନ ମଧ୍ୟ ବିରାଜମାନ କରିସାରିଲେଣି। ଅଶ୍ୱମାନେ ସ୍ୱ ସ୍ୱ ରଥ ପାଖରେ ବିରାଜମାନ କରି ପ୍ରସ୍ତୁତ ହୋଇ ରହିଛନ୍ତି, କେତେବେଳେ ମହାପ୍ରଭୁ ଆସିବେ, ପହଣ୍ଡି ବିଜୟ ହବ, ରଥରେ ରଥାରୂଢ କରିବେ, ଛେରା ବେଶ ହେବେ, ଛେରା ପହରା ହବ, ଚାର ଫିଟିବ, ଘୋଡ଼ା ଯୋଛା ହବ, ରଥ ଟାଣି ଟାଣି ନେବେ। କାଳିଆ ସାଆନ୍ତଙ୍କର ଏଇ ମନଃ ପ୍ରଗ୍ରହେ ବଚ, ମନର ପ୍ରତୀକ ଏଇ ପବିତ୍ର ଘୋଡ଼ାବାନ। ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ବୈକୁଣ୍ଠର ଯିବାର କାରଣ, ମନ ହିଁ ସ୍ୱର୍ଗକୁ ଯିବାର କାରଣ, ମନ ହିଁ ନର୍କକୁ ଯିବାର କାରଣ, ମନ ହିଁ ଆନନ୍ଦ, ମନ ହିଁ ଦୁଃଖ ଅଟେ। ସେଇ ମନର ପ୍ରତୀକ ରୂପରେ ଅଶ୍ୱ ପ୍ରତ୍ୟେକ ରଥରେ, କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥରେ ଚାରି ଗୋଟି ଶ୍ୱେତ ବର୍ଣ୍ଣର ଅଶ୍ୱ ବିରାଜମାନ କରିବେ। ମାଙ୍କର ରକ୍ତବର୍ଣ୍ଣର ଅଶ୍ୱ ବିରାଜମାନ କରିବେ। ବଡ଼ ଠାକୁରଙ୍କର କୃଷ୍ଣ ବର୍ଣ୍ଣର ଏ ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା, ଏ ଚାରମାଳେ କାଳିଆ ସାଆନ୍ତ ରଥକୁ ଚଳେ। ଏଇ ଚାରମାଳ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି ପ୍ରତ୍ୟେକ ସ୍ତରରୁ। ପ୍ରିୟାତ୍ମନ, ପ୍ରିୟ ଶ୍ରୋତା ମଣ୍ଡଳୀ, ସମସ୍ତେ ମନେ ରଖନ୍ତୁ, ବର୍ତ୍ତମାନ ରଥ ପ୍ରସ୍ତୁତ, ଚାରମାଳ ପ୍ରସ୍ତୁତ, ପହନ ରଥ ପ୍ରତିଷ୍ଠା କରିବା ପାଇଁ ବୈଦିକ ବ୍ରାହ୍ମଣ ମାନେ ପବିତ୍ର ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ଗତ ରାତ୍ରରୁ ଅଧିବାସ କର୍ମ ସମାପନ ହୋଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଭିତରୁ କିଛି ଖବର ମିଳିପାରି ନାହିଁ, ସ୍ପଷ୍ଟ ଖବର ଯେ କଣ ହଉଛି, କଣ ହବ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ Hitech Medical College and Hospital, Bhubaneswar.